ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, ରାମ ରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗା। ନୂଆ ନୂଆ ଜାଗା ଯିବାର ସାଙ୍ଗେ ନୂଆ ନୂଆ ଫୁଡ଼୍ ମୋତେ ଟେଷ୍ଟ କରବା ଲାଗି ବହୁତ ଭଲ ଲାଗ୍ସି। ତ ଆଜି କେନ୍ ଲୋକେସନ୍ ଆମର ପାଖେ ଅଛି, ଆପଣମାନେ ଦେଖିପାରିବେ। ମୋର ଭିଡ଼ିଓକେ ପୁରା ଦେଖିବେ ଏଣ୍ଡ ତକ୍ ଆର୍ ତାର ମଜା ନେବେ ନିଶ୍ଚୟ। ଆଜି ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗା। ଆଉ ଏଇ ଜାଗା ତ ଆପଣ ଭିଡ଼ିଓରେ ଦେଖିଥିବେ। ଆଉ ଭିଡ଼ିଓ କଲାବେଲେ ଏଇଟା ଦିଶୁଥିବା କେନ୍ ଜାଗା ଯେ ଆପଣମାନେ ଲୋକେସନ୍ ବି ଗେସ୍ କରିପାରୁଥିବେ। ତ ଡେରି ନାଇଁ କରିକିରି ମୁଇଁ କହିଦେଉଛେ, ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ଏୟାରପୋର୍ଟକେ ଆଜି ଟିକେ ଯାଉଁ ଯିମା ବୋଲିକେ ଜଣକୁ ତାମାନେ ଛାଡ଼ବାର୍ ବି ଥିଲା। ସେ ଭାଇ ଯିବାର ଥିଲା ଜଣେ ହାଇଦ୍ରାବାଦ, ଆଉ ତାହାକୁ ଛାଡ଼ବାର ଥିଲା। ଆଉ ସେ ଜାଗାକେ ଆମେ ଅଲରେଡ଼ି ପହଞ୍ଚି ସାରିଲୁନ। ଆଉ ଏଣ୍ଟ୍ରି କଲାବେଲେ ଏତେ ସୁନ୍ଦର ଲାଗୁଥିଲା, ନାଇଁ କହୁନ। ଆଉ ଭୁବନେଶ୍ୱର ଏୟାରପୋର୍ଟ ତ ଆପଣମାନେ ଦେଖିଥିବେ ଆଗରୁ, ଆଉ କେତେ ସୁନ୍ଦର ଲାଗ୍ସି। ଆଉ ମୁଇଁ ଥରେ ଦୁଇଥର ବି ଯାଇଛେ ଭୁବନେଶ୍ୱର ଏୟାରପୋର୍ଟରେ। ଥରେ ଯାଇଥିଲି କୋଲକାତା, ଥରେ ଯାଇଥିଲି ହାଇଦ୍ରାବାଦ, ଆଉ ଥରେ ଯାଇଥିଲି ଦିଲ୍ଲୀ ଯାଇଥିଲି। ଆରାଉଣ୍ଡ ତିନିଥର ମୁଇଁ ଫ୍ଲାଇଟ୍ରେ ତାମାନେ ଟ୍ରାଭେଲ୍ କରିସାରିଲିନ ଅଲରେଡ଼ି। ଆପଣମାନେ ବି ଯଦି କେନ୍ କେନ୍ ଲୋକେସନ୍କେ ଯଦି ଏନ୍ତା ବୁଲି ଯାଇଛନ୍ ଫ୍ଲାଇଟ୍ରେ, ତ ନିଶ୍ଚୟ ମୋତେ କମେଣ୍ଟସରେ ଜଣାବେ। ଆଉ ଏଇଟା ଦେଖିପାରୁଥିବେ, କେତେ ଆମର ବଢ଼ିଆରେ ଲଗା ହେଇଛେ ନ୍ୟାସନାଲ୍ ଫ୍ଲାଗ, ବହୁତ ବଢ଼ିଆ ଲାଗୁଛେ। ଆଉ ପବନ ଟିକେ ଯଦି ହଉଥିତା, ଆର୍ ମସ୍ତ ଲାଗିଥିତା, ଭିଡ଼ିଓରେ କ୍ୟାପଚର୍ ବଢ଼ିଆ ହେଇଥିତା ପୁରା। ଆଉ ସେଟା ତ ନାଇଁ ହେଉଥାଇ ପବନ। ଆଉ ସେଟା ଦେଖିକିରି ଫେର୍ ଆମେ ଆଗକେ ବଢ଼ିଲୁ ଏୟାରପୋର୍ଟର ଭ୍ୟୁ ନେବାର୍ ଲାଗି। ଆଉ ଏତେ ସୁନ୍ଦର ତାମାନେ ଗଛ ପତ୍ରରେ ସଜା ହେଇଛେ ତାମାନେ ଏୟାରପୋର୍ଟଟା ଯେ ନାଇଁ କହୁନ, କେତେ ସୁନ୍ଦର ଲାଗୁଛେ। ଆଉ ଗାଡ଼ି ମାନେ ପୁରା ଧାଡ଼ିକେ ଧାଡ଼ି ଯାଉଛେ ପୁରା, ନାଇଁ କହୁନ, ବହୁତ ଭିଡ଼ ଏୟାରପୋର୍ଟରେ। ଆର୍ ଏୟାରପୋର୍ଟରେ ଯେତେବେଲେ ଆପଣମାନେ ବି ଯିଏ ବି ଆସୁଛନ୍, ତାମାନେ 10 ମିନିଟ୍ରୁ ଯଦି ଅଧିକା ହେଇଗଲା, ତ ସେନେ ପାର୍କିଂ ଫିଜ୍ ଲାଗୁଛେ ଆପଣମାନଙ୍କୁ। ଆର୍ ମୁଇଁ ତ ଭାବିଲି ଆମକୁ 20 ମିନିଟ୍ରୁ ଅଧିକା ରହିବାର ଅଛେ, ତ ପାର୍କିଂ ଆମେ କରିଦେସୁଁ ବୋଲି ଭାବିଲି। ଏଟା କେତେ ସୁନ୍ଦର ୱାଟରଫଲ୍ଟେ ଗୋଟେ ବନା ହେଇଛେ ଆର୍ଟିଫିସିଆଲଟା, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଧୀରେ ଧୀରେ କରି ଆମର୍ ଗାଡ଼ି ଆଗକେ ବଢ଼ୁଛେ। ଆଗକେ ବଢ଼ିକିରି ଆମେ ଏଇଟା ଯାଉଛୁ ପାର୍କିଂ ଜାଗାକେ। ପାର୍କିଂ କରି ସାରିକି ସେ ଭାଇକେ ଏଇଟା ଛାଡ଼ି ସାରିଲୁନ। ତାଙ୍କର ଫ୍ଲାଇଟ୍ ଥିଲା 11 ବଜେ। ଆଉ ଛାଡ଼ି ସାରିକିରି ଏଇଟା ଆମେ ଯାଉଛୁ ଟିକେ ଏୟାରପୋର୍ଟର ଚାରିତରା ଟିକେ ଭ୍ୟୁ ନେବାର୍ ଲାଗି। ଆଉ ଏଇଟା ଆମେ ପହଞ୍ଚି ପଡ଼ିଲୁନ କଳିଙ୍ଗ ଏୟାରଲାଇନ୍ସ ପାଖକେ। ଦେଖିପାରୁଥିବେ କେତେ ବଡ଼, କେତେ ବଡ଼ ତାର ପତି। ଆଉ ଆମର ନ୍ୟାସନାଲ୍ ଫ୍ଲାଗ ଲାଗିଛେ ତାର ପଛ ସାଇଡ଼୍ରେ, ଏତେ ସୁନ୍ଦର ଦିଶୁଛେ ନାଇଁ କହୁନ। ଆଉ ଏଇଟା କେନେ ଗୋଟେ ତାମାନେ ଥିଲା ଆଗରୁ କେନେ, ଆଗରୁ ତ ଏଇଟା ନାଇଁ ଲଗା ହେଇଥାଏ, ଏଇଟା ଅଲଗା କେନ୍ ଜାଗାରେ ରଖା ହେଇଥିଲା, ତାର ପିସ୍ ପିସ୍ କରି ଖଣ ଖଣ ହେଇକିରି ଥିଲା। ଆଉ ଇଟାକେ ରେସ୍କ୍ୟୁ କରିକି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଥିଲେ ସୁପୁତ୍ର, ବିଜୁ ପଟ୍ଟନାୟକଙ୍କର ପୁତ୍ର, ସେ ଇଟାକେ ରେସ୍କ୍ୟୁ କରିକିରି ଟ୍ରକ୍ ବାଟେ ଧରିକିରି ଆସିକିରି ଇନେ ଗୋଟେ ତାମାନେ ମ୍ୟୁଜିୟମ୍ ଲେଖେନ୍ ତାହାକେ ରଖା ହେଇଛେ। ଆର୍ ଆଗରୁ ତ ଏଇ ବାଡ଼ା ନାଇଁ ଦିଆ ହେଇଥାଇ, ଏବେ ଏଇ ବାଡ଼ା ଦିଆ ହେଇଛେ, କାରଣ ସେନ୍କେ ଯାଇକି ଲୋକମାନେ ତାମାନେ ସବୁଆଡ଼େ ହାତ ମାରିକିରି ପୁରା ଖରାପ କରିଦଉଥିଲେ। ସେଥିର୍ଲାଗି ବୋଲିକିରି ଏଟାକେ ତାମାନେ ବ୍ୟାରିଗେଟ୍ ଦେଇକି ରଖିଛନ୍। ଆଉ ବହୁତ ବଢ଼ିଆ, ଏନ୍ତା ପୁରୁଣା ଜିନିଷ ମାନେ ତାମାନେ ବ୍ୟାରିଗେଟ୍ ଦେଇକି ରଖବାର୍ କଥା। ଆର୍ କୌଣସି ଲୋକଙ୍କର ହାତ ବାଇଲେ ବି ଭଲ୍ ନୁହେଁସେ। ଆଉ ଏଇଟା ମାନେ କେଡ଼େ କେଡ଼େ ଚକା ତାର ଦେଖିପାରୁଥିବେ, ଚକା ପୁରା ଜବରଦସ୍ତ ଲାଗିଛେ। ଫ୍ୟାନ୍ ପତି ମାନେ ପୁରା ଯେନ୍ତା ଆଗରୁ ଯେନ୍ତା ଥିଲା ସେନ୍ତା ହିଁ ଅଛେ, ଖାଲି ଇଞ୍ଜିନ୍ ଥିବା କି ନାଇଁ ଥିବା କହି ନାଇଁ ପାରେ। ଆଉ ଏତେ ସୁନ୍ଦର ଲାଗୁଥିଲା ନାଇଁ କହୁନ। ତାମାନେ ଗୋଟେ ସ୍ମୃତି ଆଏ ବିଜୁ ବାବୁଙ୍କର, ଯେହେତୁ ଇନେ ଗୋଟେ ରଖା ହେଇଛେ, ଏତେ ସୁନ୍ଦର ଲାଗୁଛେ ନାଇଁ କହୁନ। ଆର୍ ଇଟା ହିଁ ତାର ଭଲ୍ ଜାଗା ବୋଲିକିରି ଭାବୁଛେ ମୁଇଁ। ଏଇ ଜାଗାଟା ଏୟାରପୋର୍ଟ ହିଁ ତାର ଗୋଟେ ଭଲ୍ ଜାଗା, ସେଫ୍ଟି ଜାଗା। ଏଇ ଜାଗାରେ ହିଁ ରହିଲେ ତାର ମାନେ ସେ ସେଫ୍ଟିରେ ରହିବା। ଆଉ କେତେ ଲୋକ ଇନକେ ବୁଲି ବୁଲା ଆସୁଛନ୍। ଆଉ ଏଇଟା ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟ। ଦୂରୁ ଦେଖିଲେ କେନ୍ତା ଦିଶୁଛେ ଆର୍ ପାଖକେ ଗଲେ କେନ୍ତା ଦିଶୁଛେ। ସେତେବେଲେ ଦୂରୁ ଦେଖୁଥିଲି ଯେତେ ଖାସ୍ ତାର ଚକା ଦେଖିପାରୁଥିବେ, ମିନିମମ୍ 3.5 ଫୁଟ 4 ଫୁଟ ଖଣ୍ଡେ ହେଇଯିବା ଚକା। ଆଉ ଏଡ଼େ ଏଡ଼େ ଚକା ତ ଆପଣମାନେ ନାଇଁ ଦେଖିଥିବେ କେବେ। ପୁରା ଟ୍ରକ୍ ଟାୟାର ବି ବଡ଼ ଲେଖେନ୍ ଦିଶୁଛେ ପୁରା, ଏତେ ଡେଞ୍ଜରିୟସ୍ ଲାଗୁଛେ ନାଇଁ କହୁନ। ଆର୍ ସେତେବେଲେ ଏଇଟା ଯେହେତୁ ପୁରୁଣା ହିସାବରେ ବନା ହେଇଥିଲା, ଏବେ ତ ବହୁତ କିଛି ଆଡ଼ଭାନ୍ସ ଫିଚର୍ ଆସିଗଲାନ। ସେତେବେଲେ କିଛି ହେନ୍ତା AI develop ନାଇଁ ହେଇଥାଇ। ଆଉ AI develop ନାଇଁ ହେଇଥିଲେ ବି ତାମାନେ ଏତେ ସୁନ୍ଦର ଲାଗୁଛେ ନାଇଁ କହୁନ। ଆର୍ ଆପଣମାନେ ଯଦି ନାଇଁ ଦେଖି ତ ନିଶ୍ଚୟ ଇନକେ ଭିଜିଟ୍, ଯେତେବେଲେ ବି ଭୁବନେଶ୍ୱର ଆସୁଛନ୍ ତ ନିଶ୍ଚୟ ଇନକେ ଭିଜିଟ୍ କରିବେ। ଧନ୍ୟବାଦ। ଭୋଗ ଲାଗଲା ଯେ ପଲେଇ ଆସଲୁ ଆମେ ଏଇଟା ଗୋଟେ ନୂଆ ହୋଟେଲ କି। ଆଉ ଏଇ ହୋଟେଲର ନାଁ ହଉଛି ନନା ନମସ୍ତେ। ନନା ନମସ୍ତେରେ ଫେମସ୍ ହଉଛି ଆମର 24 କ୍ୟାରେଟ୍ ମଟନ୍। ମଟନ୍ ଖାଇକିରି ପୁରା ନାଇଁ କହୁନ ଯେନ୍ତା ଲାଗଲା ଯେ ପୁରା ସୁପର ଟେଷ୍ଟ, ଜବରଦସ୍ତ। କେନ୍ତା ଦେଖିପାରୁଥିବେ କେନ୍ତା କେନ୍ତା ପିସ୍ ମାନେ ଦେଇଛେ। ଆଉ ମଟନ୍ ତ ଆପଣମାନେ ଯଦି ଟ୍ରାଏ ନାଇଁ କରି ତ ନିଶ୍ଚୟ ଏଇ ହୋଟେଲକେ ଭିଜିଟ୍ କରୁନ୍ ଆଉ ଟ୍ରାଏ କରୁନ୍। ଆଉ ଏତେ ଖାସ୍ ଲାଗଲା ନାଇଁ କହୁନ। ମୁଇଁ ତ ଫିଲହାଲ ସାଧା ଖାଇସି। ଆଉ ସାଧାରେ ଛତୁ ଆର୍ ସଲାଡ଼ ଫଲାଡ଼, ଡାଲି ଇଟା ମାନେ ଥିଲା, ପାମ୍ପଡ଼ ଥିଲା। ଆଉ ତାରପରେ ଏଇଟା ଜଣେ ବାସି ଭାତ ମଗେଇଥିଲା ଆମର ଭିତରୁ। ଆଉ ବାସି ଭାତ, ଚଟନି, ଆଲୁ ଚିଟକା, ଓହ ଜବରଦସ୍ତ ଥିଲା। ତ ନିଶ୍ଚୟ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଜାଗା, ନୂଆ ନୂଆ ଫୁଡ଼୍ ଟ୍ରାଏ କରବାର୍ ଲାଗି ନିଶ୍ଚୟ ଆପଣଙ୍କର ଏରିଆରେ ଯଦି ଏନ୍ତା କିଛି ଫୁଡ଼୍ ଅଛେ, ଫେମସ୍ ଫୁଡ଼୍ ଅଛେ, ତ ନିଶ୍ଚୟ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟସରେ ନିଶ୍ଚୟ ଜଣାବେ। ଧନ୍ୟବାଦ।